ସୁଭଦ୍ରା କିସ୍ତି ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ପାଇବେ ୫,୦୦୦ ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ୪ର୍ଥ କିସ୍ତି ଟଙ୍କା। ୧ କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ ମୋଟ ୫,୦୦୦ କୋଟି ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ୩ଟି କିସ୍ତିରେ ମୋଟ ୧୫,୦୦୦ ଟଙ୍କା ସହାୟତା ରାଶି ପାଇଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ୨ଟି କିସ୍ତିରେ ୫,୦୦୦ ଲେଖାଏଁ ଟଙ୍କା, ମୋଟ ୧୦,୦୦୦ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗ୍ରାମୀଣ ମହିଳାଙ୍କ ଆର୍ଥିକ ସ୍ଥିତିରେ ସୁଭଦ୍ରା ଯୋଜନା ଅନେକ ଉନ୍ନତି ଆଣିଛି। ସୁଭଦ୍ରା ସହାୟତା ରାଶିରେ ଗାଁର ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ ହୋଇଛନ୍ତି। ସେମାନଙ୍କୁ ରୋଜଗାରର ବାଟ ଦେଖାଇଛି ଏହି ସୁଭଦ୍ରା ସହାୟତା ରାଶି। ତେଣୁ ମାର୍ଚ୍ଚ ୮ରେ ମିଳିବ ସୁଭଦ୍ରା କିସ୍ତି ଟଙ୍କା, ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ପାଇବେ ୫,୦୦୦ ଟଙ୍କା। ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରାର ୪ର୍ଥ କିସ୍ତି ଟଙ୍କା। ଅର୍ଥାତ୍ ୧ କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ ମୋଟ ୫,୦୦୦ କୋଟି ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ଏହା ପୂର୍ବରୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ୩ଟି କିସ୍ତିରେ ମୋଟ ୧୫,୦୦୦ ଟଙ୍କା ସହାୟତା ରାଶି ପାଇଛନ୍ତି ଏବଂ ୪ର୍ଥ କିସ୍ତି ପାଇବାକୁ ଯାଉଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ୨ଟି କିସ୍ତିରେ ୫,୦୦୦ ଟଙ୍କା ଲେଖାଏଁ ମୋଟ ବର୍ଷକୁ ୧୦,୦୦୦ ଟଙ୍କା ପ୍ରଦାନ କରାଯାଉଛି, ସହାୟତା ରାଶି ଦିଆଯାଉଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଗ୍ରାମୀଣ ମହିଳାଙ୍କ ଆର୍ଥିକ ସ୍ଥିତିରେ ସୁଭଦ୍ରା ଯୋଜନାରେ ପ୍ରଦତ୍ତ ଟଙ୍କା ଅନେକ ସହାୟତା, ଅନେକ ମଧ୍ୟ ଆର୍ଥିକ ଉନ୍ନତିରେ ଆଣିପାରିଛି। ସୁଭଦ୍ରା ସହାୟତା ରାଶିରେ ଗାଁର ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ ହୋଇଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେମାନଙ୍କୁ ରୋଜଗାରର ବାଟ ଦେଖାଇଛି ସୁଭଦ୍ରା ସହାୟତା ରାଶି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାକୁ ନେଇ ବ୍ୟାପକ କରାଯାଇଥିଲା ଏବଂ ସରକାର ଗଠନ ହେବା ପରେ ପରେ ହିଁ ସୁଭଦ୍ରା ଟଙ୍କାର
ମାର୍ଚ୍ଚ ୮ରେ ସୁଭଦ୍ରାର ୪ର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଆଉ ଏଥିରେ ସିଧାସଳଖ ୫,୦୦୦ କୋଟି ଟଙ୍କା ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ି ହେବ। ତାମାନେ ଗ୍ରାମୀଣ ଅର୍ଥନୀତିରେ ଯେଉଁ ହଲଚଲ ଦେଖାଯିବ, ମହିଳାଙ୍କ ଖାତାକୁ ସିଧାସଳଖ ଗଲା ପରେ ଭାବନ୍ତୁ କି ଓଡ଼ିଶାର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ୫,୦୦୦ କୋଟିରୁ ଅଧିକ ଟଙ୍କା ଗୋଟେ ଦୁଇଟା ଦିନରେ ଟ୍ରାଞ୍ଜାକ୍ସନ୍ ହେବ। ତାମାନେ ଗୋଟେ ଅର୍ଥନୀତିରେ ଯେଉଁ ଉଛୁଳିବ ଗ୍ରାମୀଣ ଅର୍ଥନୀତି, ତାର ଯେଉଁ ସାମୂହିକ ବିକାଶ ହେବ, ତା ପାଇଁ ମହିଳାମାନେ ପ୍ରସ୍ତୁତ ହୁଅନ୍ତୁ।
ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ୪ର୍ଥ କିସ୍ତି ଟଙ୍କା ମିଳିବ ଏବଂ ନିହାତି ଭାବରେ ଗ୍ରାମାଞ୍ଚଳର ମହିଳାମାନଙ୍କ କ୍ଷେତ୍ରରେ ଅନେକ ଉନ୍ନତି ଆସିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଟିକେ ସୂଚନା, କେତେ ଲୋକଙ୍କ ପାଖକୁ ଯିବ ଏହି ସୁଭଦ୍ରା ଟଙ୍କା?
ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ରାଜ୍ୟ ସରକାରଙ୍କର ଯୋଜନା ସୁଭଦ୍ରା ଯୋଜନା ମାଧ୍ୟମରେ ଯୋଉ 1 କୋଟିରୁ ଅଧିକ ମହିଳା ଯୋଉ ରହିଛନ୍ତି, ମାର୍ଚ୍ଚ 8 ତାରିଖରେ ତାଙ୍କ ଖାତାକୁ ୫,୦୦୦ ଟଙ୍କା ଯିବା ନେଇ ଯାହା ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ବଡ କଥା ହଉଛି ଯେ ଏ ଟଙ୍କା ମାଧ୍ୟମରେ କିଭଳି ଭାବରେ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିବା ପରେ ଏଇ ଯୋଉ ୫,୦୦୦ ଟଙ୍କା ଦୁଇଟି କିସ୍ତି ବର୍ଷକୁ, ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ହେଉଛି ମାର୍ଚ୍ଚ 8 ତାରିଖ ଯୋଉ ରହିଛି। ତେଣୁ ଏଇ ଦୁଇଟି କିସ୍ତି ବା ଦୁଇ ଦିନ ବା ଦୁଇଟା କିସ୍ତିରେ ଯୋଉ 5 5 ହଜାର 10,000 ଟଙ୍କା ଆସୁଛି, ତାରି ମାଧ୍ୟମରେ କିଭଳି ଭାବରେ ମହିଳାଙ୍କର ଯୋଉ ଅର୍ଥନୀତିରେ ବିକାଶ ହେଉଛି ଏବଂ ମହିଳା ନିଜ ଗୋଡରେ ନିଜେ ଛିଡା ହେବାରେ ସହାୟକ ହେଉଛି ସୁଭଦ୍ରା ଯୋଜନା, ତାକୁ ନେଇ ଏକ ପ୍ରକାର ପ୍ରଭାତୀ ପରିଡ଼ା ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ମତ ଦେଉଥିଲେ। ବଡ କଥା ହଉଛି ଯେ ଗତ ସରକାର ଆସିବା ପରଠୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର ଏଠି ଆସିବା ପରଠାରୁ ସୁଭଦ୍ରା ଯୋଜନା ମାଧ୍ୟମରେ କିଭଳି ଭାବରେ ପାଖାପାଖି 1 କୋଟିରୁ ଅଧିକ ମହିଳା ଲାଭାନ୍ୱିତ ହେଇଛନ୍ତି ଏବଂ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ନିଜ ଗୋଡରେ ନିଜେ ଛିଡା ହେବାରେ ସହାୟକ ହେଇପାରିଛନ୍ତି। ତେଣୁ ତାରି ମାଧ୍ୟମରେ ସୁଭଦ୍ରା ଯୋଜନା ଯେ କେତେ ଲାଭଦାୟକ ମହିଳାମାନଙ୍କ ପାଇଁ, ତାହା ପ୍ରଭାତୀ ପରିଡ଼ା କହିବା ପାଇଁ ଚେଷ୍ଟା କରିଛନ୍ତି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏହା ମହିଳାମାନଙ୍କ ପାଇଁ ଆର୍ଥିକ ଉନ୍ନତି କ୍ଷେତ୍ରରେ ଅନେକ ସୁଧାର ଆଣିଛି ଏବଂ ଏହାପରେ ମଧ୍ୟ ଯଦି କହିବା ତାହେଲେ ଆଗକୁ ମଧ୍ୟ ବାକି କିସ୍ତିର ଟଙ୍କା ମିଳିବ, କିନ୍ତୁ ବର୍ତ୍ତମାନ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଧନ୍ୟବାଦ ଦୁଷ୍ମନ୍ତ ଅଧିକ ସୂଚନା ପାଇଁ। ପୁଣି ଏମକେସିଜି ମେଡିକାଲରେ।